ବିକାଶ ରଥ ଆମ ଦୀର୍ଘ 10 ଦିନ ହେଲା ଏଣ୍ଟାୟାର ବ୍ଲକଟା କଭର କରୁଛି। ବିକାଶ ରଥ ଆମ ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବର୍ଷର ବିଶେଷ ଉପଲବ୍ଧି ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ବିଭିନ୍ନ ଡିପାର୍ଟମେଣ୍ଟର କ'ଣ କ'ଣ ସ୍କିମ୍ ଅଛି ସେଗୁଡ଼ିକ ଲୋକଙ୍କୁ ଅବଗତ କରାଇବା, ଏସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି ଆମେ ବିକାଶ ରଥକୁ 10 ଦିନ ହେଲା ବୁଲାଉଛୁ। ଆଜି ଆମର ଶେଷ ପର୍ଯ୍ୟାୟରେ କେରେଣ୍ଡି ପଞ୍ଚାୟତରେ ଆସିଛି। କେରେଣ୍ଡି ପଞ୍ଚାୟତରେ କେରେଣ୍ଡି ଗ୍ରାମବାସୀ ଏବଂ କେରେଣ୍ଡି PRI members ସମସ୍ତେ ଆମ ରଥଟାକୁ, ଆମର ବାହନଟାକୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଏବଂ ବର୍ତ୍ତମାନ ଆମର ମିଟିଂ ବି ଷ୍ଟାର୍ଟ ହେଇଯିବ। ଆମେ ସମସ୍ତେ ଯାହା ଯାହା ଉପଲବ୍ଧି କରିଛନ୍ତି, ଆଉ ବୋଲନ୍ତୁ ଲକ୍ଷପତି ଦିଦିରେ ଯିଏ ଉପକୃତ ହେଇଛନ୍ତି ବା ଅନ୍ୟ କୌଣସି ସ୍କିମ୍ରେ, ରେଭିନ୍ୟୁ ସ୍କିମ୍ରେ ବା ଆମର ଆୟୁଷ୍ମାନ କାର୍ଡ଼ରେ ଯେଉଁମାନେ ବି ବେନିଫିଟ୍ ହେଇଛନ୍ତି, ସେମାନେ ବି ସେ ବିଷୟରେ କହିବେ। ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ଆମର ଗୋଟେ ସୁବକ୍ତା ଆସିଛନ୍ତି, ସେ ବି ତାଙ୍କର ବିଶେଷ କଥା କୁହନ୍ତି। ତାଙ୍କର ଡିପାର୍ଟମେଣ୍ଟରେ କ'ଣ ଆମର ମାଟି ମା ପାଇଁ କରାଯାଇପାରୁଛି, ସେ କଥା ବି ସେ କହୁଛନ୍ତି।
ଧାନ ଦେଇଥିଲେ କି?
ହଁ, ମଣ୍ଡିକି ଧାନ ଦେଇଥିଲି।
କୁଇଣ୍ଟାଲ ପିଛା କେତେ ପାଇଲେ?
କୁଇଣ୍ଟାଲ ପିଛା 800 ଟଙ୍କା ପାଇଲି। ବହୁତ ଖୁସି ଅଛି। ବର୍ତ୍ତମାନକୁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଆଉ ସିଏମ୍?
କିନ୍ତୁ CM କିଷାନ, PM କିଷାନ ଦୁଇଟା ବି ସୁଦ୍ଧା ପାଉଛି।
କେତେ ଖୁସି ଅଛନ୍ତି? ସରକାର କ'ଣ କହିବେ?
ଧନ୍ୟବାଦ ଦେବି। ଆହୁରି ମୋର ଚାଷୀ କରିବାକୁ ମୋର ଉତ୍ସାହ ଅଛି।
ଏ ବର୍ଷ ସରକାର 800 ଟଙ୍କା ମଣ୍ଡିକି କିଣ୍ଟା ପିଛା ଦେଲେ, ଆମେ ଉତ୍ସାହିତ ହେଉଛୁ, ଚାଷ କରିବା ପାଇଁ ଉତ୍ସାହିତ।
ଆଉ ସରକାରଙ୍କର ଆପଣ PM Kisan, CM Kisan?
PM Kisan, CM Kisan ମିଳୁଛି।
କେତେ ଖୁସି ଅଛନ୍ତି ସରକାର ଯୋଉ ସ୍କିମ୍ରେ ଆପଣ?
ବହୁତ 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 ଖୁସି ଅଛୁ।
ସରକାର କ'ଣ କହିବେ?
ସରକାରକୁ ଧନ୍ୟବାଦ ଜଣାଉଛୁ।
ମୁଁ ଦୁଇଟା କିସ୍ତି ପାଇଛି। ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏହି ସୁଭଦ୍ରା ଯୋଜନା ମିଳିଥିବା ପାଇ କରିଥିବାରୁ ଏ କାମଟି ଅନେକ ମହିଳାମାନେ ଏଇଠି ଉପକୃତ ହୋଇଛନ୍ତି।
କ'ଣ କରୁଛନ୍ତି ଆପଣ?
ମୁଁ ଏଇ ପଇସାରେ ଦୁଇଟା କିସ୍ତି ପାଇଥିବାରୁ ସୁଭଦ୍ରା ଯୋଜନାରୁ ମୁଁ ଗୋଟେ ମେସିନ୍ କିଣିକିରି ନିଜ ପରିବାର ଆତ୍ମନିର୍ଭରଶୀଳ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।